Begins.
ତମର ଲକି।
ମୋର ୟେଲୋ ସବୁବେଳେ କାଲି ଗୋଟେ କଣ ଦେଇଦେଇଥିଲି।
ଖାଲି ଗ୍ରୀନଟା
ନେଇକି ରେଡ୍ ନେଇକି ଜିତିଥିଲ।
ମାଡ଼ ଖାଇକି।
ରେଡ୍ ତାଙ୍କର ଥିଲା। ରେଡ୍ ନେଇକି ତ ଜିତିଥିଲ। ସବୁ ଲକ୍ ଉପରେ ଡିପେଣ୍ଡ କରେ ଡାଡ, ଲକ୍।
ଗ୍ରୀନଟା ମୋର ଥିଲା।
ତୁ ଟା ମୋର।
ଆଉ ବ୍ରାଇଟନେସ୍ ଟିକେ।
କାଲି।
ଏତେ ଦେ ନା, ମୋ ଆଖି କଣ ହେଇଯାଉଛି।
ଆଉ ଏ ମୋର କଣ? ଏ ତମେ ତିନି ଜଣ ଉଠିଗଲଣି।
ହଁ।
ଗଲେ ତତେ ଖାଉ।
ଏଇନା ଉଠିବ।
ନା, ଦରକାର ନାହିଁ।
ଏତିକି କଣ କି?
ଆରେ ଏ ମୂଳ କଟାକୁ ନେଇକି ତ ଏତେ ବାଟ ଆଇଲାଣି ତା ସାଙ୍ଗରେ। ରହିଗଲୁ।
ସାଙ୍ଗମାନେ, ଲୁଡ଼ୋ ଖେଳ ସରିଲା। ଆମେ ସମସ୍ତେ ମିଶିକି ଡାଡ଼ିଙ୍କୁ ଦେଇଦେଲୁ ବୋଝ। ତ ଏବେ ବାହାରିଲି ମୁଁ ତଡ଼କା ରୋଷେଇ କରିବି। ସିଲି ପିଆଜ କାଟୁଛି, ମାମା ତଡ଼କା ବସେଇ ଦେଇଛି, ଲୁଣ ପକେଇକି ବସେଇ ଦେଇଛି ସିଝିବା ପାଇଁ। ସିଝିଗଲା ପରେ ମୁଁ ଯିବି ରୋଷେଇ କରିବାକୁ। ଆଉ ମୋ କାନଟା ମାନେ ଟିକେ ଖରାପ ଅଛି, ସେଥିଲାଗି ମୁଁ ଇୟରିଙ୍ଗସ୍ ଗୁଡ଼ାକ ସବୁ କାଢ଼ି ଦେଇଛି। ସେଥିପାଇଁ ମୁହଁଟା ଟିକେ ଅବାଗିଆ ଦେଖାଯାଉଛି। କାନଟା କ'ଣ ହେଇଛି କେଜାଣି, ବଟ୍ କ'ଣ ମାନେ ଦରଜ ବହୁତ ଜୋର ହେଇଛି। ତ ଏଠି ବସିକି ଆମେ ଖେଳିଲୁ ଆଉ କୁକିଜ୍ ଖାଉଥିଲୁ, ଖେଳିଲୁ। ଏବେ ଯିବି ରୋଷେଇ କରିବି। ଆଉ ଟିକେ ପରେ ରୋଷେଇ କରିକି ଆସିଲା ପରେ ଦେଖିବା ଆଜି କ'ଣ କ'ଣ ହେଉଛି। ରୋଷେଇ ହେଇଯାଉ, ଜାଣିବା କ'ଣ ହେବ। ଏଇଟା ନେଇକି ରଖିବି। ଲାଇଟ୍ ଫ୍ୟାନ୍ ଅଫ୍ କରେ, ନେଇକି ଯିବା।
ସକାଳୁ ପୂଜାଟା କଲୁ, କିଛି କାମ ଧନ୍ଦା ନାହିଁ।
Driving school.
ଏଠି ଏତେ ବାସନ ହେରିକା ରହିଛି, ୟାକୁ ବି ଥୋଇବାର ଅଛି। ସିଲି କାଟୁଛି। କାନ୍ଦୁଛୁ? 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 ଗୋଟେ ପିଲା ପିଆଜ କାଟୁଛି, କାଟୁଛି ପିଆଜ କାଟି କାଟିକା ଡ୍ରରେ ସବୁ ସେ ବାସନ ଗୁଡ଼ା ସବୁ ରହିବ ଡ୍ରରେ। ତାକୁ ଏଇନା ପୋଛିବି, ପୋଛିକି ରଖିବି। ତାପରେ ଅଦା ରସୁଣ ସେ ତାର କରୁଛି, ଛଡ଼େଇ ସାରିଲା ପରେ ହବ।
ଏ ତୁ ତଡ଼କା କର, ମୁଁ ପୋଛାପୋଛି କରିକି ଯିବି।
ଆଉ କ'ଣ କହିଲୁ?
ତୁ ଏଗୁଡ଼ା ଛଡ଼ା, ମୁଁ
ତୁ ପିଆଜ କାଟି ଦେଇଛୁ ସବୁ ଯେତିକି ପଡ଼ିବ?
ଗୋଟିଏ ତ ପଡ଼ିବ।
ଗୋଟେ କ'ଣ ହବ?
ଆଉ କଣ?
କ'ଣ ମାମାକୁ ପଚାରିଲୁନୁ?
ସିଏ ତ ନିଜେ କହିଲା ଜାଣିଛି।
ଆଉ ତାହେଲେ ଯଦି ଗୋଟେ ହେଇଯିବ ତାହେଲେ ଭଲ। ବଡ଼ ପିଆଜଟା କି?
ଏ ଦିଟା ରୁଟି, ରୁଟି କଣ ବାସି ରୁଟି ଅଛି ନା କିଛି ନାହିଁ?
ଲଙ୍କା ପଡ଼ିବ, ଧୋଇବା। ଆଉ ସିଲି ଏଇଠି ସବୁ ବାସନ କୁସନ ପୋଛିକି ଥୋଉଛି। ସିଏ ବାସନ କୁସନ ପୋଛିକି ଥୋଉଛି, ଆଉ ତାର ଆଉ କିଛି କାମ ନାହିଁ। ତ ସେ ମୋ ପାଇଁ କାଟିଦେଲା, ପିଆଜ ଫିଆଜ ସବୁ କାଟିଦେଲା। ଏବେ ବାସନ କୁସନ ମାଜିବ।
ତୋ ପାଇଁ ମୁଁ ବହୁତ କାନ୍ଦି ପକେଇଛି ଲୋ ମା। ହଁ।
ସତରେ ତୁ କାନ୍ଦି କାନ୍ଦି ତୋର ସବୁ ମାନେ ଆଖି ପାଖି ଏକାଥରେ ପୁରା କଣ ହେଇଯାଉଥିବ, ତୋ ଛାତି ଫାଟି ଯାଉଥିବ କାନ୍ଦି କାନ୍ଦିକା।
ମୋର କେତେ କାନ୍ଦି ପଡୁଛି।
ନା, ପିଆଜ ଟିକେ କାଟି ଦେଇଛି ତ ଗପ ମାରୁଛି।
ତତେ ତୋ ଆଖିରୁ ଲୁହ ବାହାର କରିକି ପରା ତୁ କାଟିଲୁନି ପିଆଜ ବେ।
ଆରେ ମୋ ଆଖିଟା ଖରାପ ହେଲେ ମୁଁ କାଟି ପାରୁନି ପିଆଜ, ବୁଝିପାରୁ। ତ ସାଙ୍ଗମାନେ, ସବୁ ମୋର ସରିଲା। ଅଦାଟା ରଖିଛି ମାମା ଠିକ୍, ତାପରେ ରସୁଣଟା ବି ଅଛି, କାଟିବାର ଅଛି। ମୁଁ ଭାବିଛି କାଟିବିନି ନା, କାଟିବା ପାଇଁ ବହୁତ ଟାଇମ୍ ଟେକିଂ। ତାକୁ ଛେଚିଦେବି, ସେମିତି ହିଁ କରିଦେବି। ସରି, ଏଇଟା ନିଆ ହେଇଥିଲା। ସୁଇଚଟା ଅନ୍ ଅଛି ଆର?
ସେଇଟା ଲଗା।
ଅଛି ତ?
ଲଗା ସେଇଟା।
ଓ ଆଚ୍ଛା, ଏଇଟା କଢ଼ା ହେଇଯାଇଛି।
ଯାଉଛି।
ହଁ। ଏବେ ତଡ଼କା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ତଡ଼କା ଗରମ ହେଇଯାଇଛି, ମାନେ ସରି, ସିଝି ଯାଇଛି। ମୁଁ ଖାଲି ରୋଷେଇ କରିବି। କଡ଼େଇ ତାତିଲା। ଡାଡି ମମି ବସିକି ନ୍ୟୁଜ୍ ଦେଖୁଛନ୍ତି। ତ ମୁଁ ଏଠି ରୋଷେଇ କରିସାରିଲା ପରେ ସେମାନେ ଆସିବେ। ଆଉ ତାଙ୍କର ସେମାନେ ଇଏ କରିଦେଇଛନ୍ତି, ଯେଉଁ ଆମର ଅଟା ଚକଟା ହେଇଯାଇଛି, ମାମା ଆସିଲେ ବନେଇବ। ତ ରସୁଣଟା ଏମିତି ହିଁ ଦର ଛେଚା ରଖିବେ, ହେଲା, ପୁରା ଛେଚିବେନି। ମାନେ ପୁରା ମିନ୍ ହେଇଗଲେ ତାର ଟିକେ ଟେଷ୍ଟଟା କମ୍ ଆସିବ। ମୋର ତେଲ ବି ତାତିଗଲାଣି। ଜିରା ଜଷ୍ଟ ଟିକେ ପକେଇବା, ପିଆଜ ପକେଇଦେବା।
ସେଥିଲାଗି ମୁଁ କମ୍ ଲଙ୍କା ପକେଇଛି। ହଁ, ପିଆଜ ମୁଁ ପକେଇ ଦେଇଛି। ତ ତା ପୂର୍ବରୁ ମୋତେ ରସୁଣ ପକେଇବାର ଥିଲା, ମୁଁ ଭୁଲି ଯାଇଛି। ତ ଏବେ ହିଁ ପିଆଜ ବି ଆମେ ଟିକେ ଆଡ଼େଇ ଦେବା, ଏଇଠି ହିଁ କରିଦେବା। ଆକ୍ଚୁଆଲି ତେଲଟା ବି ବୋଧେ।
ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ଏସବୁ ଜିନିଷ ଟିକେ ଟିକେ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ମୁଁ ପୁରା ଅଳ୍ପ ଆଡ଼୍ କରିବି, କାହିଁକି ନା ଆମର କଞ୍ଚା ଲଙ୍କା ପଡ଼ିଛି। ମୁଁ ପ୍ରଥମରୁ କହିଛି, ଆମ କଞ୍ଚା ଲଙ୍କା ବହୁତ ରାଗ। ଆଉ ଧନିଆ ପାଉଡ଼ର ବି, ଯେଉଁ ସରି, ଜିରା ପାଉଡ଼ର ବି ବହୁତ ଅଳ୍ପ ଆଡ଼୍ କରିବି, କାହିଁକିନା ମୁଁ ଜିରା ଫୁଟେଇଛି। ଜିରା ପାଉଡ଼ରଟା ଅଳ୍ପ ଆଡ଼୍ କରିବି। ଧନିଆ ପାଉଡ଼ରଟା ଟିକେ ସଫିସିଏଣ୍ଟ ଆମାଉଣ୍ଟର ମୁଁ ଆଡ଼୍ କରିବି, ମାନେ ଟିକେ ଅଧିକ ଆଡ଼୍ କରିବି ଜିରା ପାଉଡ଼ର ଠାରୁ ଅଧିକ। ତଡ଼କା ମସଲାଟା ଆମେ ଏବେ ଆଡ଼୍ କରିବାନି, ଟିକେ ପରେ ଆଡ଼୍ କରିବା। ଏ ମସଲା ସବୁ ହେଇ ଆସିଲା ବେଳକୁ ତଡ଼କା ମସଲାଟା ଟିକେ ଆଡ଼୍ କରିବି। ଆକୁ ଆମେ ପୁରା ଘୋଡ଼େଇ ଘୋଡ଼େଇ ହିଁ କଷିବା, ପୁରା ସିମ୍ରେ। ଏବେ ଖୋଲିବା ତଡ଼କା। ତଡ଼କା ଅଳ୍ପ ଇଏ ହେଇଯିବ ମୋତେ ଲାଗୁଛି ମସଲା ଯେ। ମାମା, ତୁ ତଡ଼କାରେ କେତେ ଲୁଣ ପକେଇଥିଲୁ?
କାଢିବୁ। ହଁ, ଲୁଣ ଏତେ ଖଣ୍ଡେ ପକେଇଦେଲି ଅଳ୍ପ।
କେବଳ ତଡ଼କା ପାଇଁ ନା ନାଇଁ ପୁରା?
ହଁ, କେବଳ ତଡ଼କା। ଅଳ୍ପ କିରି ପକା ତାପରେ।
ମୁଁ ବି ଏଥର ଅଳ୍ପ ପକେଇଲି, ମାନେ ଏତିକି ଟିକେ ପକେଇଛି, ଦେଖେ ଏତିକି ଟିକେ।
ହଁ, ସେତିକି ଥାଉ। ହଁ, ଚାଖିକି ପଛେ ଫୁଟିଲା ବେଳେ ଟିକେ ଚାଖିଦବୁ।
ହଁ।
ଆଉ ଟିକେ ପକେଇଦବୁ। ହେଲା।
ତ ମାମା ମନା କଲା ତଡ଼କା ମସଲାଟା ପକାନା, କାହିଁକି ସେଇଟା ବହୁତ ଦିନର ହେଇଗଲାଣି, ସେଥିଲାଗି ମୁଁ ଆଉ ତଡ଼କା ମସଲାଟା ଆଜି ପକଉନି ନାହିଁ। ଯଦି ଆପଣମାନଙ୍କ ପାଖରେ ଅଛି ତ ନିହାତି ପକେଇବେ। ମୋର ମସଲା ବି ହେଇଗଲାଣି, ତେଲ ଛାଡ଼ିଗଲାଣି। ଢାଳିଦେବା ଡାଲି, ତଡ଼କା ଡାଲି ଢାଳିବା। ଓ।
ଧନିଆ ପତ୍ର ବି ନାହିଁ।
ଧନିଆ ପତ୍ର ନାହିଁ? ଓ, କାଲି ସରିଗଲା ଆମର ଧନିଆ ପତ୍ର ଥିଲା ଯେ, କିନ୍ତୁ କାଲି ହିଁ ସରିଗଲା। ମାମା ଆସିଲା ରୁଟି ବନେଇବାକୁ, ବେଲିବ ଏଇନା ବସିକି ରୁଟି। ଆକୁ ଟିକେ ଏବେ ଫୁଟିବାକୁ ଛାଡ଼ିଦେବା। ଇଏ ଫୁଟିଗଲେ ହେଇଯିବ ଆମର ତଡ଼କା ରେଡ଼ି ହେଇଯିବ। ଜଷ୍ଟ 2-3 ମିନିଟ୍ ଫୁଟିବ, କାହିଁକିନା ଇଏ ତ ଅଲରେଡ଼ି ସିଝି ଯାଇଛି, ମସଲା ବି ହେଇଯାଇଛି। 5 ମିନିଟ୍ ହାଇଏଷ୍ଟ, 5 ମିନିଟ୍ ଫୁଟିଗଲେ ଇଏ ହେଇଯିବ। ଆଉ କିଛି ବି ତା ଦେହରେ ବେଶୀ କିଛି କାମ ନାହିଁ। ତଡ଼କାଟା ଫୁଟିବା ଆରମ୍ଭ ହେଲାଣି, ଦେଖିପାରୁଥିବେ। 2-3 ମିନିଟ୍ ଫୁଟିଗଲେ ଇଏ ହେଇଯିବ। ସବୁ ତ ସେ ସିଝା ହେଇଛି, ଇଏ ହେଇଛି।
ତାପରେ ଧନିଆ ପତ୍ର ପକେଇଦବା।
ଧନିଆ ପତ୍ର ଟିକେ ପକେଇଦେବା, ତାପରେ ଇଏ ହେଇଯିବ। ଆଉ କାଟିକି ରଖିଦେ, ଧନିଆ ପତ୍ର ଟିକେ ପକେଇଦେବା। ଆଉ ଆମର ତ ନାହିଁ ଆଜି, ଆପଣଙ୍କର ଥିଲାବେଳେ ଆପଣ ପକେଇବେ। ଥଣ୍ଡା ପାଣି ତ ମୁଁ ଆଉ ଦେଇନି, ତ ହେଇଗଲାଣି। 2-3 ମିନିଟ୍ ହିଁ ମୁଁ ଫୁଟେଇଲି, 2-3 ମିନିଟ୍ ବି ହେଇନି, ମିନିଟ୍ କି 2 ମିନିଟ୍ ହେଇଛି। ତ ଏବେ ତାକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍, ସବୁ ଅଫ୍ ହେଇଯିବ ଏବେ।
ବନ୍ଦ କରିଦେ।
ଅଫ୍ ହେଇଗଲା, ମୋର ତଡ଼କା ବି ଶେଷ। ଘୋଡ଼େଇ ଦେବା। ମାମା ରୁଟି କରିକି, ନାଇଁ, ମାମା ରୁଟି ସାରିବା ଯାଏଁ ଅପେକ୍ଷା କରିବା ଆଉ ଖାଇବା ପାଇଁ। ଆଉ ଘୋଡ଼େଇ ଦେବା। ମୋ କାମ ସରିଲା, ଏବେ ମୁଁ ଯାଉଛି ଲାଇଟ୍ ଅଫ୍ କରିଦିଏ। ମାମା ତାର ରୋଷେଇ କରିବ। ସିଲି ବସିକି ଟିଭି ଦେଖୁଛି। ମୁଁ ବି ଯାଉଛି ଏଇଠି ଫ୍ୟାନ୍ରେ ବସିକି ଟିକେ ଟିଭି ଦେଖିବି। ରୁଟି ହେଇସାରିଲେ ଖାଇବି। ଏତେ ଝାଳରେ ମାନେ କେଉଁଠି ଅଧଘଣ୍ଟା ରୋଷେଇ କଲି, ସେଇ ଭିତରେ ମୋ ଦେହରେ ଝାଳ ପ୍ରବଳ ବାହାରିଲା। କି ଫିଲ୍ମ ଦେଉଛି? ଓହୋ, ଓ ଏଇଟା ଦଉଛି, ଏଇଟା ଭଲ ଫିଲ୍ମଟା।
ଏପଟ ଆଖିରୁ ପାଣି ବାହାରୁଛି। ତୁ ଭିଡିଓଟା ବନ୍ଦ କରିବୁ।
ଏକ ନମ୍ବର ଫୁଲେଇ, ଫୁଲେଇ ନମ୍ବର 1।
ଦେଖ ଦେଖ,
ଓ ମାଇ ଗଡ୍, ତାର ଆଖିରୁ ପାଣି ବାହାରୁଛି ତ ସେ ସେଇଆ କହୁଛି କି ମୁଁ ପିଆଜ କାଟୁଥିଲି, ମାନେ ସେଇ ପିଆଜ ସକାଶେ ଏପର୍ଯ୍ୟନ୍ତ ମୋ ଆଖିରୁ ପାଣି ବାହାରୁଛି, ମୋ ପାଣି ମାନେ ବାହାରିବାଟା କମିନି।
ବନ୍ଦ କର।
ମତେ ବି କାନ୍ଦ ଲାଗିଲାଣି ତା ଆଖିରୁ ଲୁହ ଦେଖିକି।
ତୋ ଛାତିରେ ଉଲ୍କା ପିଣ୍ଡା ଖସି ପଡିଛି।
ଉଲ୍କା ପିଣ୍ଡା କଣ? What is ଉଲ୍କା ପିଣ୍ଡା?
ପିଣ୍ଡ କହିଲି, ପିଣ୍ଡା ନୁହଁ।
What is ଉଲ୍କା ପିଣ୍ଡା?
ଭୋଲକାନୋ ବ୍ଲାଷ୍ଟ ହେଇଗଲା ତୋ ଛାତିରେ।
ମୋର ଭୋଲକାନୋ ବ୍ଲାଷ୍ଟ ହେଇଗଲା। ଓ ମାଇ ଗଡ୍, ମୁଁ ବଞ୍ଚିଛି କେମିତି?
ଜାଣିନୁ ତୁ ମୋ ଲୁହ ଦେଖିକି କଣ ତୋର ଲୁହ ବାହାରିଗଲା।
ଦେଖିଲୁ, ମୋ ଆଖିରୁ ଲୁହ ବାହାରୁନି? କେତେ ଲୁହ ବାହାରୁଛି ତୁ ଦେଖିପାରୁନୁ।
ହଁ। ହଁ ବା, ସେଇ ଯୋଉ ବାଲ୍ଟିରେ ବାଲ୍ଟିଏ ପାଣି,
ତୋର ହୃଦୟଟା ମୋର ଜାଣିପାରୁନି।
ଯୋଉ ବାଲ୍ଟିଏ ପାଣି ହେଇଯାଇଛି, ସେଇଆ ମୁଁ କହୁଛି ଏତେ ପାଣି କୁଆଡୁ ଆଇଲା ଆଉ।
ସେ ଜାଣିନୁ କି ସେଗୁଡ଼ା ସବୁ ଯୋଉ ଓଦା ହେଇଛି, ମୋରି ଲୁହରେ ହିଁ ସେ ଓଦା ହେଇଯାଇଛି।
ଯାଉନୁ ରେଲୱେ ଷ୍ଟାଣ୍ଡରେ ଦେଇଦେଇ ଆସିବୁ, ସେମାନେ ପାଣି
ସେ ଲୁହ କଣ ପିଇବା ଜିନିଷ? ତୁ ପିଇବୁ କି? ତୁ ଟିକେ ପିଇବୁନୁ, ତୋ ଆତ୍ମା ଶାନ୍ତି ପାଇବ। ହଉ, ଟିକେ ଫିଲ୍ମ ଦେଖିଦେବା। ଡାଡି ମମି ଏବେ ଆସିଯିବେ, ଆମେ ଖାଇବୁ। ତ ଖାଇବାଟା ତ ମୁଁ ସୁଟ୍ କରିପାରିବିନି, କାହିଁକିନା ସମସ୍ତେ ମାନେ ଡାଡି, ମମି, ମୁଁ, ସିଲି ଆମେ ବସିକି ଖାଇବୁ, ସାଙ୍ଗ ହେଇକି ଗୋଟେ ଜାଗାରେ ହିଁ ଖାଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆମେ ସନ୍ଧ୍ୟାବେଳେ କେମିତି ଆମ ଟାଇମ୍ ସ୍ପେଣ୍ଡ କରୁ, କ'ଣ କରୁ, ତ ମୁଁ ତ ଆପଣଙ୍କୁ ଦେଖେଇଲି। ମ୍ୟାକ୍ସିମମ୍ ଟାଇମ୍ ଆମ ଖେଳ, ଆମର ମାନେ ଟାଇମ୍ଟା ଲୁଡ଼ୋ ଖେଳିବାରେ ହିଁ ପଳାଏ।
ଯୋଉଥିରେ ଇଏ ବେଶୀ ମାଡ଼ ଖାଏ।
ସମସ୍ତେ ମାଡ଼ ଖାଆନ୍ତି, ମୁଁ ନାହିଁ। ଏମିତି ନାହିଁ କି ଖାଲି ମୁଁ ହିଁ ମାଡ଼ ଖାଏ, ଆଉ ସମସ୍ତେ। ତୁ ଆଜି କେତେ ମାଡ଼ ଖାଇଛୁ? ଚାରି ଚାରିଟା ଦାନା ତାର ଘର ବସିଥିଲା।
ମୋର ଚାରିଟା ସେମିତି ବସି, ଡାଡିଙ୍କର ଚାରି ଚାରିଟା ଦାନା ବସିଥିଲା। ମୋର ଟୋଟାଲି ମତେ ଲାଷ୍ଟକୁ ଦମ ମାରିଲା। ତାକୁ ମୁଁ ତତେ ତୋ ପାଚିଲା ଦାନା କେତେଥର ଖାଇଛି।
ମୁଁ ପାଚିଲା ଦାନା ନା ଖାଲି ମାନେ ଏମିତି ଇଚ୍ଛା ହଉଥିଲା ସିଲିକୁ ପୁରା ହଲାଲ କରିବି, ମାନେ ଯେମିତି କୁକୁଡ଼ା ତାର ଯେମିତି ଛଡ଼ାନ୍ତିନି ପର, ମୋର ଇଚ୍ଛା ହଉଥିଲା ମୋ ପାଚିଲା ଦାନା ଖାଇଲା ବେଳେ ତା ପର ଗୁଡ଼ା ଟିକେ ଛଡ଼େଇ ଦେଇ ତାକୁ ହଲାଲ କରିଥାନ୍ତି।
ମତେ କାଇଁ ପର ଦେଖାଯାଉନି, ମୋ ପର କାଇଁ? ସେଇଟା ଚୁଟି ବେ। ଏ ଦେଖ, ବ୍ରହ୍ମାନନ୍ଦକୁ ଦେଖ।
ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମକୁ ହେଲ୍ପ କରନ୍ତୁ, ଆମକୁ ବି ଆଗକୁ
ବେଲ୍ ଆଇକନ୍ ଦବେଇବେ, ଭୁଲିବେନି।
ବେଲ୍ ଆଇକନ୍ ଦବାଇବେ ନିହାତି, ଭୁଲିବେନି, କାହିଁକି ନା ତ ନିହାତି ସବସ୍କ୍ରାଇବ୍ କରିବେ।
ହଁ।
ତ ଆମକୁ ବି ହେଲ୍ପ କରନ୍ତୁ, ଆମ ଚ୍ୟାନେଲକୁ ବି ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ଆମେ ବି ଆହୁରି ବହୁତ ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିଦେବୁ। ସେଇଥିପାଇଁ ବି ମୁଁ ସବୁବେଳେ ଚେଷ୍ଟା କରୁଛି। ତ ରହୁଛି, ବାଏ।